ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀର କୋଭିଡ ସ୍ଥିତି ନେଇ କଲେ ଆଲୋଚନା। ଅକ୍ସିଜେନ ଯୋଗାଣରେ ଦିଲ୍ଲୀକୁ ସମ୍ପୂର୍ଣ୍ଣ ସହଯୋଗ ପାଇଁ ଦେଲେ ପ୍ରତିଶ୍ରୁତି। ଖୋଲିଲା ଝରାଫୁଲ ମର୍ଡର ମିଷ୍ଟ୍ରିର ଗୁମର। 30,000 ଧାର ଟଙ୍କା ପାଇଁ ହୋଟେଲ ରୁମ୍ରେ ବୟଫ୍ରେଣ୍ଡ ରାକେଶ କରିଥିଲା ହତ୍ୟା। ଷଡ଼ଯନ୍ତ୍ର ଓ ପ୍ରମାଣ ନଷ୍ଟରେ ଦୁଇ ସହଯୋଗୀ ସାମିଲ। ଭୁବନେଶ୍ୱରରୁ ଫେରାର ଅଭିଯୁକ୍ତ ଶେଖର ଗିରଫ। କୋଭିଡ ପ୍ରସଙ୍ଗରେ କେନ୍ଦ୍ରକୁ ରିପୋର୍ଟ ତଲବ କଲେ ସୁପ୍ରିମକୋର୍ଟ। ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କାଲି ଶୁଣାଣି କରିବେ ତିନି ଜଣିଆ ଖଣ୍ଡପୀଠ। ଛଅଟି ହାଇକୋର୍ଟରେ ଥିବା କରୋନା ସମ୍ପର୍କିତ ମାମଲା ସର୍ବୋଚ୍ଚ ନ୍ୟାୟାଳୟକୁ ହେବ ସ୍ଥାନାନ୍ତର। ରାଜ୍ୟରେ କରୋନାର ବଡ଼ ଲମ୍ଫ। ଦୈନିକ ସଂକ୍ରମଣ 6000 ପାର। ଖୋର୍ଦ୍ଧାରୁ ସର୍ବାଧିକ 1132 ପଜିଟିଭ। ରେଡ୍ ଜୋନ୍ ଜିଲ୍ଲାଗୁଡ଼ିକରେ ଲାଗୁନି ବ୍ରେକ୍। ସଂକ୍ରମଣ ବଢ଼ୁଥିଲେ ବି କମ୍ ରହୁଛି ମୃତ୍ୟୁହାର। ଦେଶରେ କରୋନା ସଂକ୍ରମଣ ରକେଟ୍ ବେଗରେ ବୃଦ୍ଧି। 24 ଘଣ୍ଟାରେ 3 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ପୁଣି ମୃତ୍ୟୁ ସଂଖ୍ୟା 2000 ପାର। ଦିଲ୍ଲୀକୁ ଅକ୍ସିଜେନ ଯୋଗାଣ ନେଇ ଓଡ଼ିଶାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଏବଂ ବିଶିଷ୍ଟ ଚଳଚ୍ଚିତ୍ର ସମ୍ପାଦକ ରବି ପଟ୍ଟନାୟକଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାରରେ ହୋଇଥିଲେ ସମ୍ମାନିତ।